ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଆଜି ଦିନଭର କ'ଣ କରୁଛି, କ'ଣ ନାହିଁ, ସବୁ ଦେଖନ୍ତୁ। ହେଲା ଆଜି ହେଲା ଆମର ହେଲା ବସିକି ଉପମା ସକାଳେ ଜିନୁ ବନେଇଥିଲା ଛୁଆଙ୍କ ପାଇଁ ଟିଫିନ୍ ନେବା ପାଇଁ। ଦେଖିଲା ଛୁଆ କ'ଣ କଲେ, ଉପମା ଦେଖିକି ଆମ ଛୁଆ ତ ଯେମିତିଆ ଭିଆଇପି ଛୁଆ ଗୁଡ଼ା, କ'ଣ କରିବୁ ହେଲା, ବିରକ୍ତ ହେଲେ ନେବା ପାଇଁ ଟିଫିନ୍। ପୁଣି କେକ୍ କିଣିଲେ। ଏଇଠି ସବୁବେଳେ ଯାଉଛି ଯେଉଁ ବ୍ରେଡ଼୍ ବାଲା, ତାଠାରୁ କେକ୍ କିଣିଲେ, କେକ୍ ନେଇକି ଯାଇଛନ୍ତି ଟିଫିନ୍। ଉପମା ଖାଇକି ଗଲେ ଆଉ ନେଇକି ଗଲେ। ଆଉ ଆମେ ଏଠି ବସି ଖାଇବାକୁ ମୁଁ ହେଇ ନେଇ ଆସିଛି, ସେ ତାର ଆଣିଛି, ଏଠି ବସି ଖାଉଛି। ଚା ଟିକେ ବସେଇଛି, ହେଲା ପୁଣି ଆଣିକି ଆଣିବୁ, ପିଇବୁ ଚା।
ଆଜି ଟିକେ ଜଲ୍ଦି ଖାଇବା ହେଇଛି।
ଆଜି ଟିକେ ଜଲ୍ଦି ଖାଇବା ହେଇଛି, 10ଟା 10 ହେଇଛି ଆମର। ଆଜି ଖାଇବା ଖାଇଦେଲୁଣୁ। ସବୁବେଳେ 11ଟା ହେଇଯାଏ ଆମର। ତିନି ତ 12ଟା ବି ହେଇଯାଇଥିଲା, ଦେଖିଥିବେ ଆପଣମାନେ। ଆଉ ଏମିତି ସବୁବେଳେ ବସି ବସିକି ବେକାର ଟାଇମ୍ ପାସ୍ ହେଇଯାଏ ତ, ସେଥିପାଇଁ ହେଇଯାଏ। ଆଉ କ'ଣ କରିବା, ଏବେ ଖାଇଦେଉଛୁ, ତାପରେ କ'ଣ କରୁଛୁ କ'ଣ ନାହିଁ ପୁଣି ଦେଖନ୍ତୁ। ଦେଖନ୍ତୁ, କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ ଭାବୁଥିଲୁ। ଦେଖ, ଭାତ ବସିଗଲା, ଡାଲି ବସିଗଲା ଭାତରେ। ଏଠି ଜିନୁ କାଟୁଛି, କ'ଣ କାଟୁଛୁ?
କଖାରୁଟା ଭଜା।
ବରବଟି, ବାଇଗଣ, ଗାଜର, ପୋଟଳ,
ବାରବଟି, ଗାଜର, ପୋଟଳ, ଆଳୁ, କଖାରୁ।
ଆଳୁ, କଖାରୁ ସବୁ କାଟୁଛି। ସେଟା ଗୋଟେ ଏମିତି ଘାଣ୍ଟ ତରକାରୀ କରିବ। କ'ଣ ଦେବି? କଖାରୁ, କଖାରୁ ଦେବି କହିଲୁ? କଖାରୁ କାହିଁ ଭିତରେ? ହଁ, ପାଇଲି, ନେ। ଆଉ କ'ଣ ଦେବି? ଟମାଟର ପକେଇବୁ ନା? ଆଉ ରହିଲା ଏଇଟା ଭେଣ୍ଡି କଢ଼ା ହେଇଛି। ଭେଣ୍ଡି ଆଜି ହେବ, ଭେଣ୍ଡି ଭଜା ତରକାରୀ ବହୁତ ବିରକ୍ତ ଲାଗିଲାଣି, ଖାଇବୁନି। ଆଜି ଭେଣ୍ଡି ପୋଡ଼ା, ଆଜି ଘାଣ୍ଟ ତରକାରୀ, ଡାଲି, ଭେଣ୍ଡି ପୋଡ଼ା, ଏଇ ହେଉଛି ରୋଷେଇ। ଏ ରୋଷେଇ କେତେ ସମୟ ଭିତରେ, ଅଧଘଣ୍ଟେ ଘଣ୍ଟାଟେ ଭିତରେ ରୋଷେଇ ଖତମ। ତାପରେ ପୁଣି ଆପଣଙ୍କୁ ଦେଖୁଛି, ମୁଁ ଯାଉଛି ମେସିନ୍ ଏବେ ବାହାର କରିବି, ସେଠି ଥୁଆ ହେଇଛି, ବାହାର କରିବି, ତାପରେ ଟିକେ ବସି ସିଲେଇ କରିବି, ଟିକେ ଦେଖାଉଛି। ଦେଖନ୍ତୁ, ଏବେ ପରିବା ସବୁ କ'ଣ କରୁଛି, ଭାଜୁଛି, ତେଲ ଦେଇ ଭାଜିବୁ, ତାକୁ କାଢ଼ିବୁ, ତାକୁ ଯାଇକି କଷିବୁ। ପିଆଜ କାଟିଛୁ ଆଉ ଅଦା ରସୁଣ କାଟିକି କଷିକି ପରିବାକୁ ସେ ଘାଣ୍ଟ ବନେଇବ। ଆଉ ଭାତ କରୁଛି, ଡାଲି ଛୁଙ୍କ ହେଇଗଲା, ଥୁଆ ହେଇଗଲା। ଭାତ ତ ଏଇଠି ଫୁଟା ହେଇକି ବନ୍ଦ ହେଇଛି, ଭାତଟା ହେବ, ହେଇନି, ଆଉ ଟିକେ ହେବ ଭାତ। ଘାଣ୍ଟ ତରକାରୀଟା ହେଇଯାଉ, ଭେଣ୍ଡି ପୋଡ଼ା ହେଇଯିବ, ବାସ୍ ହେଲା। ଆଉ ଦେଖନ୍ତୁ, ସିଲେଇ ଟିକେ ଚାଲିଛି ମୋର। ଯେଉଁ ବ୍ଲାଉଜଟା କାଟିଥିଲି ଛୋଟ କରିବା ପାଇଁ, ସେଇଟା ଆଜି ଫାଇନାଲି ତାକୁ ଫିନିସିଂ କରିବି।
काश घर का काम भी इश्क की तरह होता, करना ना पड़ता, बस हो जाता।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଥ୍ରା ମାର୍କେଟ ଆସିଥିଲୁ, ଆସିଛୁ। ଏଠି ପୁରା ଗାଡ଼ି ପୁରା ବହୁତ ପୁରା ଯିବା ଆସିବା ହେଉଛି। ଆଉ ହେଲା ମାର୍କେଟିଂଟା କରିଦେଉ, ଛୁଆମାନଙ୍କର ଡ୍ରେସ୍ ପଟା ଗୁଡ଼ା ଆସୁଛୁ ନେବା ପାଇଁ, ନେଇକି ଚାଲିଯାଉ। ଚାଲ, ତମେ ଚାଲ, ଧୀରେ ଯାଉନ ଆଣ୍ଟି, ଗାଡ଼ି ଆସୁଛି, ଦେଖିକି ଯାଅ ରେ। ରହ ରହ ଲଭଲି। ରହ। ଗାଡ଼ି ଆସୁଛି, ରହ ଟିକେ, କାଇଁ ବ୍ୟସ୍ତ। ବୋଥ୍ରା, ବୋଥ୍ରା।
ବୋଥ୍ରା ଏଇଟା ଟି ବୋଥରା ବୋଥରା ଖରା ଖରା।
ବଡ଼ ବାବା ଆସିନି। ୱାଓ, ଭଲ ଲାଗୁଛି।
ଆମର କୋଉଠୁ ନବ?
ଦେଖିଦେବା କେତେ ପର୍ସ, କେତେ ମସ୍ତ ମସ୍ତ ପର୍ସ।
ବଡ଼ ମାମା।
ଏଇ ଛୁଆଙ୍କ ଡ୍ରେସ୍ ଦେଖିଲେ।
ବଡ଼ ମାମା, ବଡ଼ ମାମା, ବଡ଼ ମାମା, ମୋର ଗୋଟେ ଫଟୋ ନିଅ ନା।
ଏ ଝିଅମାନଙ୍କର ରଖିକି ଆସ। ଲିପା, ତମ ପୁଅର ଦେଖ। ଏ ଝିଅମାନଙ୍କର ଟିକେ ଡ୍ରେସ୍ ଅଛି କି? ମୋବାଇଲ ନିଅ ଭିତରୁ। ଲଭଲି, ଆସେ। ଏଇଟା ସବୁ ଜିନ୍ସ ପ୍ୟାଣ୍ଟ ସବୁ ଏ ପୁଅମାନଙ୍କର, ପର୍ସ ସବୁ।
ଏଇଠି ମୁଁ।
ଏଇଠି ମୁଁ ବି, ମୋତେ ଦେଖିଦିଅନ୍ତୁ ମୁଁ କେମିତି ଦେଖାଯାଉଛି। ଏଠି ଛୁଆମାନଙ୍କ, କିଡ୍ସ ମାନଙ୍କର ସବୁ ବଢ଼ିଆ ରଖିଛନ୍ତି। ଧର ମିନି ସ୍କର୍ଟ।
ତ ମୁଁ ୟାକୁ ନେବି, କ'ଣ କହୁଛ?
ପିନ୍ଧିବୁ?
ୟାକୁ ପିନ୍ଧିବି।
କୁର୍ତ୍ତି ଅଛି।
କୁର୍ତ୍ତି ଉପରେ।
ଉପରେ।
ସର୍ଟ କୁର୍ତ୍ତି ନା।
ଏ ଲଭଲି, ତୁ କ'ଣ ନେବୁ? ଆସେ ଜଲ୍ଦି। ତୁ ସେ ଚଷମା ଦେଖୁଥିଲେ ଦେଖୁଥା, ପଳେଇବୁ। ଜଲ୍ଦି ଆସ, ବଡ଼ ବାବା ପୁଣି ଅଫିସ୍ ଯିବେ।
ଦେଖିଦିଅନ୍ତୁ, ସେଠି ତା ପଠେଇବି।
ଏଇ ଛୁଆମାନଙ୍କୁ ବି କୁର୍ତ୍ତି ମିଳିବ?
ସର୍ଟ କୁର୍ତ୍ତି ମିଳିଯିବ।
ସର୍ଟ କୁର୍ତ୍ତି ମିଳିବ ତ? ହଉ।
ଇଏ ଛୁଆ ନୁହେଁ, ବଡ଼ ନୁହେଁ, ଦି ମଝି ସାଇଜ୍।
ହଁ।
ସେଇଥିପାଇଁ ଆ ପାଇଁ
ଏଇ ଉପରେ ମାନେ ସେପଟରେ ଯିବୁ?
ଏଇ।
ଏଇ ଭିତରେ ଯିବୁ?
କୁର୍ତ୍ତି ଏଇଠି ନାହିଁ ଆ ପାଇଁ। ସେଇ ସର୍ଟ କୁର୍ତ୍ତି ଦେଖିଦିଅନ୍ତୁ।
ସେଇଠି ଦେଖିଦିଅନ୍ତୁ, ଅଲ୍ଟ୍ରେସନ ଯଦି କରେଇଦେବେ।
ଦରକାର ପଡ଼ିଲେ।
ହଁ।
ଆ ପାଇଁ।
ନାଇଁ, ଏଇଟା ହବନି ଲଭଲିକୁ।
ଆ ପାଇଁ ଦେଖିଦିଅନ୍ତୁ ଉପରେ।
ଏ ଆସେ, ଚାଲ ଉପରକୁ ଚାଲ।
ମମି, ଏଇଟା ହବ ମମି, ଏଇଟା ଷ୍ଟ୍ରେଚେବଲ୍।
ନାଇଁ, ଷ୍ଟ୍ରେଚେବଲ୍ ସେ ହବନି। ଏତେ ସର୍ଟଟା କ'ଣ ପିନ୍ଧିବ, କ'ଣ କରିବ? ପୂଜାରେ ପିନ୍ଧିବ ତ। ଏଇଠି କ'ଣ ଭଲ ଲାଗୁନି। ଚାଲ ଚାଲ, ଉପରକୁ ଚାଲ।
ଏଇଟା
ଏଇ ଲିପା, ଦୀପୁ ଭାଇ ଆସିଲେ କହିବ ଟିକେ ଉପରକୁ ଯିବା ପାଇଁ।
ଛୋଟ ଛୋଟ ହବନି।
ଚାଲ।
ହେଲା ପ୍ରିୟ ଭାଇ, କଟନ ଗୋଟେ।
ଏମିତିକା ଫ୍ରକ୍।
ଫ୍ରକ୍ ଦେଖିବ?
ହଁ।
ଫ୍ରକ୍ ଦେଖିବ?
ଯାହା ଦେଖିବ ଉପରେ ଆଜ୍ଞା, ଏଠି କିଛି ହବନି।
ଏଇଠି ଏମାନଙ୍କର କିଛି ନାହିଁ।
କିଛି ହବନି।
ଛାଡ଼।
ଛୋଟ ହେଇଯିବ ସାଇଜ୍।
ସବୁ ଛୋଟ ସାଇଜ୍।
ଟିକେ ଛୋଟ ହେଇଯିବ, ସେଇଥିପାଇଁ ଟିକେ କାଇଁ।
ଟପ୍ସ ଗୁଡ଼ା ନେବ ଯଦି ଚଳିବ। ହଁ, ଦେଖିବ, ଚାଲ।
ମାମା, ଦେଖିଲୁ ମୋ କୁର୍ତ୍ତି।
ଉପରକୁ ଚାଲ।
ଅଛି।
ଦେଖନ୍ତୁ, ହଁ ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ମସ୍ତ ହେଇଛି ଡ୍ରେସ୍ ଗୁଡ଼ା। ସେଇଟା କ'ଣ ଏଇ ସେମିତିର ତ ନୁହେଁ, ସେଇଟା ତ ଭଲ ସର୍ଟର।
ସେମିତି ନୁହେଁ, ସେ ଛୋଟ ଛୁଆଙ୍କର
ସେମିତିର ଏଇ ସାଇଜ୍ର ଆସିବ ନା, ଟିକେ ବଡ଼ ସାଇଜ୍ର ଆସିବନି?
ସର୍ଟ କରିବା
इसका भी शॉर्ट जैसा।
कैसे इसको गाउन चाहिए नहीं बॉडी।
वन पीस नहीं लेंगे, इसका बड़ा साइज तो होगा ना?
ହଁ, ସେଇଟା ବଡ଼ ସାଇଜ୍।
वो लॉन्ग है ना, तो बड़ा भी जाएंगे तो इसको लॉन्ग आ जाएगा ना।
ହଁ, ସେ ଯୋଉଟା ଆଣୁଛନ୍ତି ସେଇଭଳିଆ, ଏଇଭଳିଆଟା ଆଣନ୍ତୁ।
मेरे को शॉर्ट में चाहिए बोलो, नहीं तक चाहिए बोलो।
ये चलेगा ना इस टाइप में?
ଏମିତିକା ହିଁ ଥିବ।
ଏମିତି ହିଁ ଥିବ।
କିନ୍ତୁ ତମେ କହୁଛ ସର୍ଟ ଥିବ, ଏଇଟା ଲଙ୍ଗ ଆସିବ ପୁରା, ଗୋଡ଼ ତଳକୁ ଆସିବ ପୁରା।
ନାଇଁ, ସର୍ଟ ନାଇଁ, ଲଙ୍ଗରେ ଦେଖାଅ। ଲଙ୍ଗରେ ବି ହେଲେ କିନ୍ତୁ ଏଇଟା ଛୋଟ ଅଛି, ତାର ଟିକେ ବଡ଼ଟା ଦେଖାଅ।
ସେମ୍ ଡିଜାଇନ ଥିବ।
ହଁ, ଟିକେ ଦେଖାଅ ବଡ଼ ଟିକେ।
देखना पड़ेगा। 2184। हाँ, है क्या कुछ देखो, 38 का है।
और अलग अलग टाइप में दिखा दो।
ହଁ, ଅଲଗା ଟିକେ ଦେଖାଉଥାନ୍ତୁ।
ବାକି ଏଇଟା ଜ୍ୟାକେଟ୍ ଟାଇପ୍ର ଯେମିତି ଅଛି।
ଇଏ ତ ବି ତାକୁ ବହୁତ ଲଙ୍ଗ ହବ।
ଛୋଟ ସାଇଜ୍ ମିଳିଯିବ ସେମ୍।
ଏଇଟା ଭଲ ଲାଗୁଛି।
ପଛ ସାଇଜ୍ ମିଳିଥିଲ ଜ୍ୟାକେଟ୍।
ପଛ ସାଇଡ୍ ଟିକେ ଭଲ ଦେଖିବ, ପଛ ଆଡ଼ୁ।
ଲମ୍ବା ଅଛନ୍ତି ଏବେ ନା, ଗାଉନଟା ପୁରା କ'ଣ ପୁରା ଲଙ୍ଗ ଆସିବ।
ଠିକ୍ ଅଛି ତ। ଦେଖିବ, ବୁଲି ବୁଲି ଯାଅ। ଏ ତଳ ଯାଏ ଓହଳିବ ଆଉ ହେଲା ଆଉ।
ଲଙ୍ଗଟା ନା।
ଧରିକି ଚାଲିବ।
ତାପରେ ଏଟା ଜ୍ୟାକେଟ୍ ବି ଅଛି ୟାର। ଏଇ ଟାଇପ୍ର ଦେଖେଇଲେ ଆଉ ଦେଖେଇବେ। ଜ୍ୟାକେଟ୍ ବି ଅଛି।
ଭଲ ଲାଗୁଛି, ଦେଖ, ବଢ଼ିଆ ଲାଗୁଛି। ଦେଖ, ମୋ ଆଡ଼କୁ ଅନେଇଲୁ, ଅନେଇଲେ ଫଟୋଟା ଗୋଟେ।
ଟ୍ରାଏଲ୍ ରୁମ୍, ଟ୍ରାଏଲ୍ ରୁମ୍, ଟ୍ରାଏଲ୍।
ଏମିତିକା ଦରକାର।
ଏଇଟା ଲଭଲି।
ନାଇଁ, ମତେ ଏମିତିକା ଦରକାର।
ତୁ ପୁରା ଛୋଟ ଛୁଆ ହେଇଯାଉଛୁ ଆଉ।
ବଡ଼ ହେଲୁଣି।
ମତେ ଲଗେଇକିନା କିଛି ଛୋଟ ଛୁଆ ନା ସବୁ। ମତେ ଏମିତିକା ଦରକାର ୟାର।
ଏଇଟା ବେଷ୍ଟ।
ତୋତେ ଏଇଟା ହବ କି ଦେଖେ।
ଏଇଟା ହବ କି?
ଟ୍ରାଏ କରିକି ଆସିଲେ ହବ।
ଏଇଟା ହବନି ଅଣ୍ଟା ହରିଆ।
ହାତ ଅଛି।
ନାଇଁ, ଏଇଭଳିଆ ନାଇଁ, ଏଇଟା ହବନି, ସେଇଟା ଜ୍ୟାକେଟ୍ ବାଲା
ଛୋଟ ଛୁଆଙ୍କ।
उसका खाली 30 साइज ही आएगा।
ମୁଁ ପୁରା ତମକୁ ଦେଖେଇଲି ନା, ଏଇ ଟାଇପର ତମ ପାଇଁ ଆସିବ।
ନା, ମତେ ଏମିତିକା ପରିକା ବଡ଼ ହଉ ପଛେ, ବଟ୍ ଏମିତିକା ପରିକା
उसका 30 साइज ही आएगा लास्ट।
ଏଇ ଦେଖ, ସେମ୍ ଡିଟୋ ସେଇଟା।
ଦରକାର।
ଏଇଟା ଛୋଟ ଛୁଆ ଭଳିଆ।
ଆରେ ଛୋଟ ଛୁଆ ସେଇଟା ତ ମତେ କହୁଛି, ମତେ ଏମିତିକା।
ଦେଖନ୍ତୁ, ଏଇଟା ଆଉ ଏଇଟା ଦୁଇଟା ଡ୍ରେସ୍ ଏଇଟା ପସନ୍ଦ ହେଇଛି। କେମିତି ଫାଇନାଲ୍ କ'ଣ କରିବେ କେଜାଣି ଛୁଆ ଆମର। ପୁରା ଦେଖିଦିଅନ୍ତୁ ଡ୍ରେସ୍ଟା। ଗଜାନନ୍ଦରେ ଏବେ ଦେଖୁଛୁ ଆମେ ସବୁ। ପୁରା ବହୁତ ସାରା ଅଛି।
हाँ, ठीक तो है।
ଏଗୁଡ଼ା ସବୁ ରେନିକୋଟ୍ ଗୁଡ଼ା।
हाथ लूज हो जाएगा, लंबा
ରେନିକୋଟ୍।
ହଁ।
पैंट कोट है, ब्लैक पैंट ଅଛି ନା, ଠିକ ଲାଗିବ।
ସାଇଜ ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଗଜାନନ୍ଦର ଦେଖନ୍ତୁ, ପ୍ୟାକ୍ ହେଇଗଲା ଡ୍ରେସ୍।
ଏଇଠି ମୋର ଡ୍ରେସ୍ ହେଇଗଲା, ଲଭଲିର ଏବେ ଡ୍ରେସ୍ ଆଣିବା ପାଇଁ ଯିବା।
ଚାଲନ୍ତୁ ଗଜାନନ୍ଦ ଭାଇ, ଚାଲନ୍ତୁ। ଏବେ ହେଇଗଲା ମାର୍କେଟିଂ, ଏବେ ଲଭଲି ପାଇଁ ନେବା ଯିବା।
ଦେଖ, ମାମା ଏଠି ଗାଡ଼ି ବାହାର କରୁଛି। ଏବେ ସିଏ ଯିବ ମାର୍କେଟ, because ଆମର ଗଣେଶ ପୂଜାର ଡ୍ରେସ୍ ଆଣିବାର ଅଛି। ମୁଁ, ପାପା ଆଉ ଲଭଲି ଯିବୁ।
ତାର ବି ଟିକେ କଥା ହେଇଯିବୁ ତ।
ଆଉ ଏଠି ମମି ଆଉ ଲିପାଣ୍ଟି ଯିବେ। ଲିପାଣ୍ଟିଙ୍କର କିଛି କାମ ଅଛି।
ହଁ, କଣ ଆହୁରି କଣ କାମ ଅଛି ମାନେ?
ବାଏ।
ଯାଉଛି। ଏଇ ଦେଖ, ଆଣ୍ଟି ଆଉ ସାଇ ଆସିଗଲେ।
ହଁ, ହଉ, ଠିକ ଅଛି।
ତ ଏଇଠି ବସିକିନା ଗପିବା ପାଇଁ ଲାଗିଗଲାଣି।
କାହା ସାଙ୍ଗେ ଯିବୁ?
ତାପରେ ଆମେ ଯାଉଛୁ। ଆଉ ଦେଖ, ଆଉ ଏଠି ଦାଦା ଖାଉଛନ୍ତି, ସାନ ମମି ବସିଛି,
ମମି ସାଙ୍ଗେ। ପାପା, ଫ୍ରାଇଡେ ଲାଷ୍ଟ।
ପାପା।
ଦେଖନ୍ତୁ, ମା କେଉଁ ଷ୍ଟାଇଲରେ ଶୋଇଛି, ତା ଝିଅ କେଉଁ ଷ୍ଟାଇଲରେ ଶୋଇଛି ଦେଖନ୍ତୁ।
କଣ କହିଲ?
କହିଲି, ମା କେଉଁ ଷ୍ଟାଇଲରେ, କେଉଁ ଗେଞ୍ଜି, ତକିଆ କେଉଁଠି, ମୁଣ୍ଡ କେଉଁଠି, କେମିତି ଶୋଇକି ମୋବାଇଲ ଦେଖିବାରେ ଏତେ ନିଶା। ଝିଅକୁ ଦେଖ, ତା ମା ଜଙ୍ଘ ଉପରେ ମୁଣ୍ଡ ରଖି ସେ ଏବେ ଗୋଲୁକୁ ଧଇଲା, ଆଁ କରିକି ଶୋଇ କେମିତି ଶୋଇଛି।
ଆରେ ମତେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବ୍ଲାଉଜ୍ ଯେଉଁ ବନାଉଥିଲି ସେଇଟା ଦେଖନ୍ତୁ, ରାତି ଆସି 11ଟା ବାଜିଲା, ବାଜିବାକୁ 10 ମିନିଟ୍ ରହିଲା, କିନ୍ତୁ ମୁଁ ଏବେ ବସି ସିଲେଇ କରୁଛି।
ଦେଖ।
ଦେଖନ୍ତୁ, ବସିକି ମୁଁ ଯେଉଁ ବ୍ଲାଉଜ୍ କାଟିଥିଲି ଏବେ ସବୁ ସିଲେଇ କରିଦେଲିଣି, ଆଉ ପଛ ଜଏନ୍ କରିବି, ଆଉ ସବୁ କରିକି ଜଏନ୍ କରିବି। ଆଉ ବନଉଛି ବସିକିରି ଥଣ୍ଡା, କାରଣ କାହିଁ ବନଉଛି ଏବେ କି ଏବେ ଟିକେ ଏସି ଲାଗିଛି ନା, ଏସି ଚାଲିଛି, ସେଥିପାଇଁ ଥଣ୍ଡା ଲାଗୁଛି। ଫ୍ୟାନ୍ ଦେଇନି, ଫ୍ୟାନ୍ ଦେଲେ ସବୁ କପଡ଼ା ଉଡ଼ି ଆଡ଼ି ପଳାଉଛି ଆଉ ବହୁତ ଗରମ ହେଉଛି ଆମ ଘରେ, ସେଥିପାଇଁ କି ବନେଇ ହେଉନି। ମୁଁ ସେଥିପାଇଁ ଟିକେ ଏବେ ରାତିରେ ତ ଏସି ଚାଲିଛି, ସେଥିପାଇଁ ବସିକି ଟିକେ ବନେଇ ଦେଉଛି, କମ୍ପ୍ଲିଟ୍ ହେଇଯାଉ। ଦିନ ହେଲା ବେଳକୁ ବହୁତ ଗରମ, ଆଉ ସେଥିପାଇଁ କି ମୁଁ ଇଏ କରୁଛି ବସିକି
ମାମା, ଚାଲ ଆମ ରୁମକୁ ଚାଲ। ଚାଲ ଚାଲ ଚାଲ, ମୁଁ ବସି ଖାଲି କହିଲା ଯାତ୍ରା ମହଲ ଚାଲ।
ବନେଇ। ଆଉ ଆମର ଏଠି ସବୁ ଏଇ ଚଣ୍ଡୀ ଉତ୍ପାତ ହେଉଛି, ବୁଲୁଛି, ଖାଉଛି।
ଲଭଲିର ଡ୍ରେସ୍ ଆଣିଲ?
ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye, good night, take care.